ଆଫଗାନ ଦଖଲ ପରେ ଥମୁନି ତାଲିବାନୀ ଆତଙ୍କ। ସରକାର ଗଠନ ପାଇଁ ତତ୍ପରତା। ପୂର୍ବତନ ରାଷ୍ଟ୍ରପତି ହମିଦ କାରଜାଇଙ୍କୁ ଭେଟି ସମର୍ଥନ ପାଇଁ ଅପିଲ। ସର୍ତ୍ତରେ ମହିଳାଙ୍କୁ ମିଳିବ ଅଧିକାର। ଏପଟେ ଅଶରଫ ଘନିଙ୍କୁ ଅଟକ ରଖିବାକୁ ଇଣ୍ଟରପୋଲକୁ ନିର୍ଦ୍ଦେଶ। କୋଟି କୋଟିର ସମ୍ପତ୍ତି ନେଇ ଆବୁଧାବି ଫେରାର। ଦେଶରେ ବଢ଼ିବାରେ ଲାଗିଛି ବିଦ୍ରୋହ। ସେନାବାହିନୀରେ ପୁରୁଷ ପ୍ରାଧାନ୍ୟ ମାନସିକତାକୁ ସୁପ୍ରିମ ଝଟକା। ନ୍ୟାସନାଲ ଡିଫେନ୍ସ ଏକାଡେମୀ ଲାଗି ଏଣିକି ପରୀକ୍ଷା ଦେଇପାରିବେ ଛାତ୍ରୀ। ଆର୍ଆଇଏମ୍ସି ଓ ସୈନିକ ସ୍କୁଲ ଆବେଦନର ଶୁଣାଣି କରି ସର୍ବୋଚ୍ଚ ଅଦାଲତଙ୍କ ରାୟ। ଆସନ୍ତା ସେପ୍ଟେମ୍ବର 5ରେ ହେବ ଏଣ୍ଟ୍ରାନ୍ସ। ସୈନିକ ସ୍କୁଲରେ ଝିଅଙ୍କ ପାଠପଢ଼ା ପାଇଁ ଘୋଷଣା କରିସାରିଛନ୍ତି କେନ୍ଦ୍ର ସରକାର। ଟିକାକରଣରେ ଆଉ ଏକ ମାଇଲଖୁଣ୍ଟ। ରାଜ୍ୟରେ 2 କୋଟି ପାର ଭ୍ୟାକ୍ସିନେସନ। ସ୍ୱାସ୍ଥ୍ୟ ବିଭାଗର ଆଶ୍ୱସ୍ତି। ତୃତୀୟ ଲହରେ ଶିଶୁ ସଂକ୍ରମିତ ହେଲେ ବି ହେବେ ନାହିଁ ଗୁରୁତର। ଆକ୍ରାନ୍ତଙ୍କ ମଧ୍ୟରୁ ହସ୍ପିଟାଲ ଯିବେ ମାତ୍ର 5ରୁ 6%। ଭୟଭୀତ ନ ହୋଇ ସତର୍କ ରହିବାକୁ ପରାମର୍ଶ। ବେଡ୍, ଅକ୍ସିଜେନ୍ ପ୍ରସ୍ତୁତ, ଔଷଧ ବି ମହଜୁଦ। ବିଗିଡ଼ିଲାଣି ପିଲାଙ୍କ ମାନସିକ ଭାରସାମ୍ୟ। ହାତ ଧରି ଲେଖି ଶିଖିବା ବୟସରେ ଘରେ ବନ୍ଦୀ। ଆର୍ଏମ୍ସି ସାଂଘାତିକ ତଥ୍ୟ ପରେ ତତ୍ପରତା ଶିଶୁ ଅଧିକାର ସୁରକ୍ଷା କମିଶନ। ଏସ୍ଓପି ଆଣି ପ୍ରାଇମେରୀ ସ୍କୁଲ ଖୋଲିବାକୁ ଗଣଶିକ୍ଷା ବିଭାଗକୁ କରିବେ ସୁପାରିଶ। ସେପଟେ ସଂକ୍ରମଣ ଭୟରେ ସ୍କୁଲ ଆସୁନାହାନ୍ତି ପିଲା। ବାଜିନି ପଞ୍ଚାୟତ ବିଗୁଲ। ଗାଁରେ ଆରମ୍ଭ ହେଲାଣି ଶକ୍ତି ପ୍ରଦର୍ଶନ। ଦିନକ ପରେ ମାଲକାନଗିରି ଯିବେ ମୁଖ୍ୟମନ୍ତ୍ରୀ। ଉପାନ୍ତରୁ ସ୍ୱାସ୍ଥ୍ୟ ବିପ୍ଳବର ଉଇଁବ ସୁରୁଜ। ବାଣ୍ଟିବେ ଡିଜିଟାଲ ସ୍ମାର୍ଟ ହେଲ୍ଥ କାର୍ଡ। ସେପଟେ କାଲିଠୁ 4 ଦିନ ଧରି ଗ୍ରାଉଣ୍ଡ ବୁଲିବେ କେନ୍ଦ୍ରମନ୍ତ୍ରୀ। ସରକାରଙ୍କ ବିଭିନ୍ନ ଯୋଜନା ନେଇ କରିବେ ଅବଗତ। ପ୍ରତିଯୋଗିତାରେ ପଛରେ ପଡ଼ିନି କଂଗ୍ରେସ। ପ୍ରାୟୋଜକ ମାଟିରୁ ଜଲବା ଦେଖିବ ବିଶ୍ୱ। 2023 ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ଇସ୍ପାତ ନଗରୀ। ନିର୍ମାଣାଧୀନ ହକି ଷ୍ଟାଡିୟମର ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା। ଡେଡଲାଇନରେ ପ୍ରକଳ୍ପ ସାରିବାକୁ ପରାମର୍ଶ। କୋଭିଡ ସ୍ଥିତି ଓ ତୃତୀୟ ଲହରୀ ପ୍ରସ୍ତୁତିର ବି କଲେ ତଦାରଖ।